ରୁଟିରେ ଦେଖାଗଲେ ଜଗନ୍ନାଥ। ରୁଟି କରୁଥିବା ସମୟରେ ସେହି ରୁଟି ଉପରେ ଦେଖାଗଲା ଜଗନ୍ନାଥଙ୍କର ପ୍ରତିଛବି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ। ସହରର ଜଗବନ୍ଧୁ ହୁଡ଼ାସାହି ଉର୍ମିଳା ବେହେରାଙ୍କ ଘରେ ରୁଟି ବନାଉଥିବା ବେଳେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଯାଇଛି। ଏବେ ଏହି ରୁଟିକୁ ରଖି ପୂଜାର୍ଚ୍ଚନା କରିଛନ୍ତି ପରିବାରବର୍ଗ। ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ଭିଡ଼ ଲାଗୁଛି ଉର୍ମିଳାଙ୍କ ଘରେ। ଜଗନ୍ନାଥଙ୍କୁ ସବୁବେଳେ ଭକ୍ତି କରୁଥିବା ବେଳେ ଅନେକ ଦିନ ହେଲା ପୁରୀ ଯିବାକୁ ମାନସ୍ଥ କରିଥିଲେ ମଧ୍ୟ ଯାଇପାରୁନଥିଲେ। ଏଭଳି ସ୍ଥିତିରେ ଜଗନ୍ନାଥ ଘରେ ଦେଖାଦେଇଥିବାରୁ ବହୁତ ଖୁସି ଲାଗୁଥିବା କହିଛନ୍ତି ଉର୍ମିଳା ଏବଂ ତାଙ୍କ ପରିବାରବର୍ଗ।
ରୁଟିରେ ଜଗନ୍ନାଥଙ୍କୁ ଦେଖିଲି ତ ମୁଁ ତିନିଟା ରୁଟି କରିସାରିଲା ପରେ 4 ନମ୍ବର ରୁଟିରେ ଜଗନ୍ନାଥଙ୍କ ପ୍ରତିଛବି ଦେଖାଗଲା। ପୁରୀ ତ ଆମେ ବହୁତ ଦିନ ଆଗରୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଯାଇପାରୁନୁ। ତ ଠାକୁରଙ୍କୁ ସବୁବେଳେ ଡାକୁଛୁ, ଡାକିଲା ପରେ ଜଗନ୍ନାଥ ନିଜେ ପ୍ରତିଛବି ହେଇକି ଦେଖାଦେଲେ ରୁଟିରେ। ମୁଁ ବହୁତ ଭାଗ୍ୟବାନ ମନେ କରୁଛି।
ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ନ୍ୟୁଜ୍।